ଆଜ୍ଞା, ଇଏ ଯୋଉ ନିର୍ଯାତନା ବହୁତ ହଉଛି, ଆମେ ଏଗୁଡ଼ାକ ଗାଁ ଗଲେ ସହିପାରିବୁନି ଏଗୁଡ଼ା।
ଏଇଟା କୋଉ ଜାଗା ମଶା କହିପାରିବେ?
ଏଇଟା ଆଗର ଶାସନ।
ଆଗ ଶାସନ। ମାନେ ସାର୍ଙ୍କ ନାଁ କଣ ସବୁ ଡିଟେଲ?
ସାର୍ଙ୍କ ନାଁ ବିରଞ୍ଚି ସାର୍।
ମାନେ ତାଙ୍କ ପୁଅ ନାଁ କଣ?
ତାଙ୍କ ପୁଅ ନାଁ କାଳୁ।
ସେ କଣ ତାଙ୍କର ମାନେ ବୋଉର ଅସୁବିଧା କଲେ?
ବୋଉକୁ ବାଡ଼େଇକି ସଦାବେଳେ ତାକୁ ଆମେ ଶୁଣୁଛୁ। ଆଜିକି ଆଜି 3 ବର୍ଷ ହେଲାଣି, ତାର ଗୋଟେ ଛୋଟି ଝିଅଟେ, ତାକୁ ବାଡ଼େଇକି ତାକୁ ନିର୍ଯାତନା ବହୁ କଷ୍ଟ ଦଉ।
ଏ ସାର୍ ଶିକ୍ଷକ କୋଉଠି ଅଛନ୍ତି?
ସେ ଆମ ହାଇସ୍କୁଲ, ଆମର ଅମରସର ହାଇସ୍କୁଲରେ।
ଆପଣ ପ୍ରଶାସନକୁ କଣ ଗୁହାରି କରିବେ?
ଆମେ ଗୁହାରି କରିବୁ ବୋଉର କେମିତି ସୁରକ୍ଷିତଟା ହଉ।
ଆଚ୍ଛା, ତାଙ୍କ ଶାଶୁ ଯେ କୋଉଠି, କୋଉ ସ୍କୁଲରେ ଅଛନ୍ତି?
ଆଜ୍ଞା?
ତାଙ୍କ ଶାଶୁ ଯେ କୋଉ ସ୍କୁଲରେ ଅଛନ୍ତି?
ସେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣ। ସ୍ୱାମୀ ହଉଛି ରିଟାୟାର୍ଡ ହେଇଯାଇଛି, ସ୍ତ୍ରୀ ହଉଛି ହେଡମାଷ୍ଟର।
ଠିକ ଅଛି।
ଆଜ୍ଞା, ଆମର ଇଏ ଯୋଉ ଫାଣ୍ଡି ପୁଲିସ ଦି ଜଣ ଆଇଛନ୍ତି, ଏମାନେ ମାଂସ ଖାଇନାହାନ୍ତି। ଝିଅଙ୍କୁ ରେପ୍ କରାଯାଇକି ମର୍ଡର କରାଯାଉଛି। ପୁଲିସ ଆଇନ କୁଆଡ଼େ ଯାଉଛି? ପୁଲିସ ଆଇନ ଯଦି ଠିକ କାର୍ଯ୍ୟକାରୀ ହଉଥାନ୍ତା, ଆଜି କାହିଁକି ଏ ଅତ୍ୟାଚାର ଦୁର୍ନୀତି ବଢି ଚାଲିଥାନ୍ତା? ଏମାନେ ଠିକ ଆଇନ କରୁନାହାନ୍ତି। ଏମାନେ ଚାହୁଁଛନ୍ତି ପଇସା, କିନ୍ତୁ ଗୋଟେ ଲୋକକୁ ଆଇନ ଦେଇପାରୁନାହାନ୍ତି। କାହିଁକି ଆଇନ ଦେଇପାରୁନାହାନ୍ତି? ସରକାର କଣ ଆଇନ କାହିଁକି ଲୋକଙ୍କୁ ସୁରକ୍ଷା ଦେବା ପାଇଁ? ସୁରକ୍ଷା ବଦଳରେ ଲୋକଙ୍କ ଜୀବନ ନେଉଛନ୍ତି ପୁଲିସ ବାଲା।
ଘର ଆଗରେ ଏତେ ଗହଳି କାହିଁ ସାର୍, କଣ ପାଇଁ କି?
ଶୁଣ ବାବୁ, ଗହଳି କାହିଁ ମୁଁ ସେଟା କେମିତି କହିବି?
କାହିଁ ସେ ଯାଉନି? କାହିଁକି କାହିଁ ତ ବାଡ଼ିଆ ବାଡ଼ି କରୁଛ ବଜାର ଉପରେ? କାହିଁ ତମ ଘର ଭିତରେ ବାଡ଼ିଆ ବାଡ଼ି କରୁନ?
ଭଉଣୀ।
କିଏ ବାଡ଼େଉଛି ଭାଇ? କିଏ ବାଡ଼େଉଛି?
ମୋ କଥା ଘର ଭିତରେ ନୁହଁ, ଏ ବଜାର ଉପରେ କାହିଁକି ତମେ ଏମିତି ହଉଛ?
ଭଉଣୀ, ଅସୁବିଧା କଣ ହେଇଛି କହିଲେ ଆପଣ?
କାହିଁକି ସେମିତି?
କଣ ଅସୁବିଧା ହେଇଛି କୁହନ୍ତୁ।
ଚାଲେ।
ସାର୍ କହିପାରିବେ କଣ ଅସୁବିଧା ହେଇଛି କି ଆଜ୍ଞା? ସାର୍ କହିପାରିବେ କଣ ଅସୁବିଧା ହେଇଛି ଆଜ୍ଞା? କଣ ସାର୍, ଆପଣ କୁହନ୍ତୁ ସାର୍ ଟିକେ। ସାର୍, ଆପଣ କୁହନ୍ତୁ ଆଜ୍ଞା। ମାନେ କାହା, ସାର୍ଙ୍କ ପୁଅ?
ସାର୍ ପୁଅ କହୁଛି, କାଳୁ କହୁଛି ମତେ ମର୍ଡର କରିଦବ।
ସାର୍ଙ୍କ ନାଁ କଣ?
ତା ଝିଅର ସ୍ୱାମୀ ଗୌର।
କଣ କହିଲା? କଣ କହିଲା? କାଳୁ କହିଲା କଣ?
କହୁଛି ମର୍ଡର କରିଦେବି ତତେ।
ପବ୍ଲିକ ପ୍ଲେସ୍ ଉପରେ ନୁହଁ, ପବ୍ଲିକ ପ୍ଲେସ୍ ଉପରେ ସେ ସ୍ତ୍ରୀ ଲୋକ ଆମ ଗାଁ ନା, ଯାହାହେଲେ ବି ଆମେ ଇଏ କରିବୁ।
ହଉ ଆସୁନୁ, ହଉ ଆସୁନୁ।
ଆଉ ଏମିତି ମିଡିଆ ଫ୍ଲାସ୍ ହେଲେ ସେ କଣ ଆମ ଘରେ କେବେ ରହିବେ?
ଇଜ୍ଜତ ଟିକେ ରଖ ଟିକେ।
ସେ କେବେ ରହିବେ?
ଧନ ବଡ଼ ନୁହଁ, ଇଜ୍ଜତ ରଖ।
ସେ ଶୋଇବ ମୋବାଇଲ ଦେଖିକି
ପରପୁରୁଷ ସାଥିରେ ଆଜିକା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ପରପୁରୁଷ ପାଇଁ ଗୋଟେ ସ୍ତ୍ରୀ, ପାଞ୍ଚଟା ପୁରୁଷ ପାଇଁ ସମ୍ପୂର୍ଣ୍ଣ। ତମେ କଣ
କାହିଁକି ଆପଣଙ୍କୁ?
ମତେ ମୋ ଘର ଲୋକ ମୁଁ ଆଣି ଆସି ରାସ୍ତାକୁ, ମୋ ବାପାକୁ, ମାମୁକୁ, ଭଉଣୀକି।
ମାନେ କଣ ପାଇଁ ଆସିବେ, କଣ ପାଇଁ ଆସିବେ?
ସେମାନଙ୍କ ଯୋଗୁଁ ମତେ ଏଇଠି ଚର୍ଚ୍ଚା ହଉଛି। ବାପ ଘରେ, ବାପ ଘରେ ଆଜିକାଲି ବାପ ଘର ନ ଦେଖିଲେ ଶାଶୁ ଘର ତ କେବେ ଦେଖିବେନି।
ଆପଣଙ୍କୁ ଟର୍ଚର କୋଉ ମାନେ କୋଉମାନେ କରୁଛନ୍ତି?
ମୋର ଫାଇଦା ଉଠେଇଛନ୍ତି।
ଆପଣଙ୍କୁ ଟର୍ଚର କୋଉମାନେ କରୁଛନ୍ତି?
ମୋ ବାପ ଘର ଆଜି ଯାଏ ମୁଁ ସେଠି ମତେ ତାଙ୍କ ସହ କଥା ହବ।
ଆରେ ଚାଲୁନୁ କାହିଁକି? ଆରେ କଣ ନାଟକ କରୁଛୁ କାହିଁକି?
ମୋ କଥା ହବ।
ଆରେ ତୁ ଆସୁନୁ।
ମୁଁ ମୋ ଝିଅକୁ ବାଞ୍ଚେ, ମୁଁ ତ ଘରେ ରହୁନି ଆଉ।
ଆପଣଙ୍କୁ ଆପଣଙ୍କ ଶାଶୁ ଟର୍ଚର କରୁଛନ୍ତି କି?
ମୁଁ ଏ ଘରେ ରହୁନି ଆଉ। ସେଇଥିପାଇଁ ମୋ ବାପା
କହିବେ ଆପଣ?
ନା, ମୁଁ ପବ୍ଲିକ ଆମେ
ବୋହୂକୁ ମାରିବେ ବୋଲି ପବ୍ଲିକ ଲୋକ ମାନେ ଅଭିଯୋଗ କରିବେ।
ଆମ ଘର
ଆପଣ ମିଡ଼ିଆ ଆପଣ କଲ୍ କରନ୍ତୁ, ସେ ହାରାମ ଜାତ କଲ୍ କରନ୍ତୁ ଅକ୍ଷୟ କୁମାର ଅକ୍ଷୟ କୁମାର ପୃଷ୍ଟିକୁ କଲ୍ କରନ୍ତୁ।
ଆପଣ କହିବ।
ନାଇଁ, ଯିଏ ପଚାରୁନି ତାଙ୍କୁ ଉତ୍ତର ଦେ।
ଅକ୍ଷୟ କୁମାର ପୃଷ୍ଟି ସହିତ ଆଉ କଥା ହୁଅନ୍ତୁ, ମୋ ମାମୁଁ ସେ।
ସେ ବାବା, ସେ କେହି ଦେଖିପାରନ୍ତିନି ମତେ। ମୁଁ ମରି ଦୁନିଆରେ ଛୁଆ ମତେ।
ଆରେ ଘରକୁ ଚାଲୁ।
ଆପଣ ଜୀବନ ପ୍ରତି ଆଜି ବିପଦ ଅଛି କି?
ଆରେ ଦେଖା, ମୁଁ ଛାଡ଼ିଦିଅ। ମୁଁ ଏମିତି ହେଇକିରି ସେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଆସିଛନ୍ତି। ସେ ଗେଟ୍ ଟିକେ ଦେଇଦେଇଛି, ସେ ଗେଟ୍ ବାହାରେ ତ କାନ୍ଦୁଛି, ତାପରେ ତ ଇଏ ହୋ ହା ହେଇକି ଆସିଛନ୍ତି।
କହିପାରିବେ ଆପଣ ୱାର୍ଡ ନମ୍ବର ଅଛନ୍ତି?
ଆଜ୍ଞା।
ୱାର୍ଡ ହିସାବରେ ପୋଲିସ ଷ୍ଟେସନ ଜଣେଇଥିଲେ କି ନହେଲେ ଗାଁ ଲୋକକୁ ଜଣେଇଥିଲେ, କ'ଣ କରିଛନ୍ତି ଆପଣ?
ନା, ମୁଁ କାହାରିକି ସାର୍ ଜଣେଇନି। ମୁଁ ତାଙ୍କୁ ବନ୍ଦ କରିବା ପରେ ସିଏ ପୁଅଟି ଗେଟ୍ ଚାବି ପକେଇ ନେଇ କୁଆଡ଼େ ବାହାରକୁ ପଳେଇଛି। ମୁଁ ସେପଟେ ବୁଲିକି ଆସିବା ଭିତରେ ଦାଣ୍ଡ ଲୋକ ସବୁ ଗଦା ହେଇଛନ୍ତି ଆଉ।
କହିପାରିବେ ଆଜି ସେ ବୋହୂକୁ ବାଡ଼େଇଛନ୍ତି ନା ବାଡ଼େଇ ନାହାନ୍ତି?
ନା, ବାଡ଼େଇ ନାହାନ୍ତି ଆଜି। ଆଜି କିନ୍ତୁ ବାଡ଼େଇ ନାହାନ୍ତି।
ମାନେ ଏତେ ଲୋକ ଗହଳି କାହିଁକି ଏଠି ଗେଟ୍ ପାଖରେ ଅଛନ୍ତି?
ସେ ମାନେ ଗେଟ୍ ଚାବି ପକେଇକି ତାକୁ ଧକ୍କା ଦେଇକି ବାହାରକୁ ବାହାର କରିଛନ୍ତି, କିନ୍ତୁ ତାପରେ ସେ ପୁଅ ପଳେଇଛି କୁଆଡ଼େ।
ଧକ୍କା ଦେଇକି, ଆପଣଙ୍କ ଧକ୍କା ଦେଇକି ବାହାର କରି
ବାହାର କରିଛନ୍ତି। କିନ୍ତୁ ଆଉ ମୁଁ ତ ସେପଟେ ବୁଲିକି ଆସିଲା ବେଳକୁ ଏପଟେ ଦାଣ୍ଡରେ ବି ଲୋକ ହେଇଗଲେଣି। ଆଉ ମୁଁ କାହାକୁ ବି ଜଣେଇନି କି କାହାକୁ ଡାକିବା ପାଇଁ।
ଏବେ ମାଉସୀ, ତାଙ୍କ ମାନେ ସେମାନେ ତ ଘର ଭିତରକୁ ଗଲେ, କ'ଣ ଆପଣ ଭାବୁଛନ୍ତି, କେମିତି କ'ଣ ସୁରକ୍ଷିତ ରହିପାରିବେ?
ଝିଅ ପ୍ରତି ବିପଦ।
ଝିଅ ପ୍ରତି ବିପଦ ଅଛି ଆପଣ ଆଉ ଥରେ କୁହନ୍ତୁ ମାଉସୀ।
କନଫର୍ମ। ନା, ଝିଅ ପ୍ରତି ବିପଦ। ଯେହେତୁ ଏତେ ସମାଲୋଚନା ହେଇଗଲା, ଝିଅ ପାଇଁ ବିପଦ। ମୁଁ ବି ସେ ପୋଲିସ ବାବୁଙ୍କୁ ଅନୁରୋଧ କରୁଛି, କିଛି ତାଙ୍କ ବାପ ଭାଇଙ୍କି ଡକେଇକିରି ସେ କିଛି ସୁବିଧା ସହଯୋଗ କରିକିରି ଯିବେ।
ଆରେ ପାଗେଳି
ଗ୍ରାମବାସୀଙ୍କୁ କହୁଛି, ଗ୍ରାମବାସୀଙ୍କୁ କହୁଛି, ପୋଲିସକୁ ବି କହୁଛି।
7 ବର୍ଷ ହେଲା ବିବାହ ହେଇଛି। ସେ ବୋହୂକୁ 7 ବର୍ଷ ହେଲା ଅତ୍ୟାଚାର କରି ଚାଲିଛନ୍ତି, କିନ୍ତୁ ବୋହୂ ପାଗଲି ନୁହଁ। ଇଏ ବାଡ଼େଇ ବାଡ଼େଇକି ତାକୁ ମେଣ୍ଟାଲ କରିସାରିଲାଣି ମୁଣ୍ଡକୁ। ତାର ଗୋଟେ ଝିଅଟା ଅଛି, ବୋହୂର ଗୋଟେ ଝିଅଟା ଅଛି। ଝିଅଟାକୁ ଦେଖେ। ହଁ, ଆଜି ବି ସେ ଆସିଥିଲା ସେଇ ଝିଅ ଦେଖିବାକୁ।
କ'ଣ ହେଲା ତାପରେ? କ'ଣ ହେଲା?
ତାପରେ ଇଏ ଝିଅକୁ ଦେଖେଇଲାନି, ତା ସ୍ୱାମୀ କ'ଣ କରିଛି, ମଦ ଖାଇକି ତାକୁ ବାଡ଼େଇକିରି ବାହାର କରିଦଉଛି।
କହିପାରିବେ ସ୍ୱାମୀ ଆଉ କି?
ସ୍ୱାମୀ, ତା ଶ୍ୱଶୁର, ତା ଶାଶୁ, ସମସ୍ତେ ତାଙ୍କ ପରିବାର ତ ତିନି ଜଣ।
ଶ୍ୱଶୁର କ'ଣ କରନ୍ତି?
ଶ୍ୱଶୁର ମାଷ୍ଟର।
କୋଉ ଜାଗାରେ ମାଷ୍ଟର ଚାକିରି କରି?
ଅମରସରେ ଥିଲେ, ଏବେ ରିଟାୟାର୍ଡ ହେଇଗଲେ।
ଶାଶୁ କ'ଣ କରନ୍ତି?
ଶାଶୁ ବି ମାଷ୍ଟର। ହେଡମାଷ୍ଟର ଏବେ।
ପୁଅ କ'ଣ କରନ୍ତି? ପାଟି ବନ୍ଦ କରନ୍ତି।
ପୁଅ ଝିଅକୁ ଧରିକି ବୁଲାଇ।
ମାନେ କ'ଣ ଆଜି ଘଟଣା କ'ଣ ହେଲା?
ଆଜି ଘଟଣା, ସେ ଆସିଥିଲା, ତାକୁ ବିଦା କରିଛନ୍ତି, ତୁ ସେଇ ରହିଲା, ତୁ ପଳେଇ ଚାଲେ, ବାହାର ଯା।
ତାପରେ କ'ଣ ଚାହୁଁନ୍ତି ଆପଣ?
ସିଏ ଝିଅ କେମିତି ସୁରକ୍ଷିତ ହଉ। ସିଏ ଆଜି ବି ରହିଲେ ତା ଜୀବନ ପ୍ରତି ବିପଦ। ତାକୁ ଆପଣମାନେ ଆସିଛନ୍ତି, ସମସ୍ତେ ତାକୁ ନ୍ୟାୟ ଦିଅନ୍ତୁ, ସେ ସୁରକ୍ଷିତ ରହୁ। ଆଜି ଆସିକିରି ଏଠି ଗଦା ହେଇଛନ୍ତି। ସିଏ ଝିଅ କେମିତି ନ୍ୟାୟ ପାଇବ, କେମିତି ରହିବ, ଆପଣମାନେ ବିଚାର କରିକି ଯାଆନ୍ତୁ।
ବର୍ତ୍ତମାନ ତ ସୁରକ୍ଷା ଦେବା ପାଇଁ ଶୁଣନ୍ତୁ, ସୁରକ୍ଷା।
ଆଉ ଆଜି ଗଲା ମାତ୍ରକେ ସେ ମରିବା ହିଁ ସାରା।